ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା, ପ୍ରଶ୍ନ ନମ୍ବର 23। 98,76,54,321ରୁ 12,34,56,789 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଆମେ ଏହାକୁ ବିୟୋଗ କରିବା, ରଫ୍ କରିବା। 98,76,54,321, 98,76,54,321 ବିୟୋଗ କରିବା 12,34,56,789 ବିୟୋଗ କଲେ ଆମର 98,76,54,321କୁ ବିୟୋଗ କରିବା 12,34,56,789। ଏମିତିରେ ପଡ଼ିଲେ 1 1 2 10 3 7 4 ହଜାର 5 ଅୟୁତ 6 ଲକ୍ଷ 7 ନିୟୁତ 8 କୋଟି 9 ଅର୍ବୁଦ। 9 1 8 10 7 7 6 ହଜାର 5 ଅୟୁତ 4 ଲକ୍ଷ 3 ନିୟୁତ 2 କୋଟି 1 ଅର୍ବୁଦ। ଏହାକୁ ଆମେ ବିୟୋଗ କରିବା। ବିୟୋଗ କଲେ ଏଠି ଅଛି 1, 1ରୁ 9 ଯିବନି, 9 10 1 11, 11 9 ଗଲେ 2। ଏଠି ଅଛି ଆମର 1, 1ରୁ 8 ଯିବନି, ଏଠି ନେଲା 10 1 10, 10ରେ 1 ମିଶିଲେ 11, 11 8 ଗଲେ 3। ଏଠି ଅଛି 2, 2ରୁ 7 ଯିବନି, 10 1 12, 12ରୁ 7 ଗଲେ 5। ଏଠି ଅଛି ଆଉ 4, ଏଠି ଅଛି ଆମର 3, 3ରୁ 6 ଯିବନି, ଏଠି ନେଲା 10 1 10, 10ରେ 3 ମିଶିଲେ 13, 13ରୁ 6 ଗଲେ 7। ଏଠି ଅଛି 4, 4ରୁ 5 ଯିବନି, ନେଲା 10 1 10, 10ରେ 4 ମିଶିଲେ 14, 14ରୁ 5 ଗଲେ 9। ଏଠି ଅଛି 5, 5 4 ଗଲେ 1। ଏଠି ଅଛି 3, 3ରୁ 4, 3ରୁ 7ରୁ 3 ଗଲେ 4। ଏଠି ଅଛି 8, 8ରୁ 2 ଗଲେ 6। ଏଠି ଅଛି 9, 9ରୁ 1 ଗଲେ 8। 86,41,97,532। ଏହାକୁ ଆମେ ବିୟୋଗ କରିବା। ଉତ୍ତର 98,76,54,321 ବିୟୋଗ 12,34,56,789 ସମାନ 864197532, 86,41,97,532। ଉତ୍ତର।